ନମସ୍କାର। ଆଜି ଗୁରୁବାର ଦିନ ଆମମାନେ ବାଇବଲର କିଛି ଜଣା ଅଜଣା ବିଷୟ ଆମେ ଆଲୋଚନା କରିବାକୁ ଯାଉଛୁ। ତାହା ଅଟେ ବାଇବଲର 12 ସଂଖ୍ୟା। ବାଇବଲର 12 ସଂଖ୍ୟାର ମହତ୍ଵ ଏବଂ ତା'ର ବିଭିନ୍ନ ଘଟଣା ଗୁଡ଼ିକ ବିଷୟରେ ଆମମାନେ ଆଜିର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆଲୋଚନା କରିବା। ଆସନ୍ତୁ, 12 ସଂଖ୍ୟା ବିଷୟରେ ଆମେ ଆଲୋଚନା କରିବା। ଆବ୍ରାହମଙ୍କ ପ୍ରାର୍ଥନା ଶୁଣି ପରମେଶ୍ୱର ଇସ୍ରାଏଲଙ୍କୁ ଆଶୀର୍ବାଦ କରି ତାଙ୍କଠାରୁ ଦ୍ୱାଦଶ ରାଜା ଜାତ କରିଥିଲେ। ଇସାଙ୍କ ପୁତ୍ର ଜାକବଙ୍କର 12ଟି ପୁତ୍ର ଥିଲେ। ମୋଶା ପ୍ରଭାତରେ ଉଠି ପର୍ବତ ତଳେ ଗୋଟିଏ ଯଜ୍ଞବେଦୀ ଓ ଇସ୍ରାଏଲର 12 ବଂଶ ଅନୁସାରେ 12ଟି ସ୍ତମ୍ଭ ନିର୍ମାଣ କରିଥିଲେ। ମହାଯାଜକଙ୍କ ଏଫଦର ଦୁଇ ସ୍କନ୍ଧରେ ଇସ୍ରାଏଲର 12 ପୁତ୍ରର ନାମ ଲେଖାଯାଇଥିଲା। ଇସ୍ରାଏଲର 12 ଗୋଷ୍ଠୀର ଯଷ୍ଟି ସାକ୍ଷ୍ୟ ତମ୍ବୁରେ ସଦାପ୍ରଭୁଙ୍କ ସମ୍ମୁଖରେ ରଖାଯାଇଥିଲା। ଯର୍ଦ୍ଦନ ମଧ୍ୟରେ ଯେଉଁ ସ୍ଥାନରେ ଯାଜକମାନଙ୍କର ଚରଣ ସ୍ଥିର ରହିଥିଲା, ସେହି ସ୍ଥାନରୁ ଇସ୍ରାଏଲର 12 ଗୋଷ୍ଠୀ 12ଟି ପଥର ସଙ୍ଗରେ ଘେନି ନଦୀ ଆରପାରିକି ଯାଇଥିଲେ। ଯର୍ଦ୍ଦନ ନଦୀରେ ଯେଉଁ ସ୍ଥାନରେ ନିୟମ ସିନ୍ଧୁକ ବାହକ ଯାଜକମାନଙ୍କର ଚରଣ ସ୍ଥଗିତ ଥିଲା, ଯିହୋଶୂୟ ସେହି ସ୍ଥାନରେ 12ଟି ପଥର ସ୍ଥାପନା କରିଥିଲେ। ମରାରୀର ସନ୍ତାନଗଣ ଆପଣା ଆପଣା ବଂଶାନରେ ରୁବେନ ବଂଶ, ଗାଦ ବଂଶ ଓ ସବୁଲନ ବଂଶରୁ 12 ନଗର ପାଇଥିଲେ। ଅମ୍ରି ଇସ୍ରାଏଲ ଉପରେ 12 ବର୍ଷ ରାଜତ୍ୱ କରିଥିଲେ। ଯିହୋଶୂୟଙ୍କ ସମୟରେ ଅୟ ନଗରର 12,000 ସ୍ତ୍ରୀ ପୁରୁଷ ହତ ହୋଇଥିଲେ। ସଲୋମନ ନିଜ ପ୍ରାସାଦର ପିତ୍ତଳ କାମ କରିବା ପାଇଁ ସୋରରୁ ହିରମକୁ ଅଣାଇଥିଲେ। ସେ 12 ହାତ ପରିଧିରେ ଦୁଇଟି ପିତ୍ତଳ ସ୍ତମ୍ଭ ନିର୍ମାଣ କରିଥିଲେ। ହିରମ ଢାଞ୍ଚାରେ ଢଳା ଏକ ପାତ୍ର ନିର୍ମାଣ କରିଥିଲେ। ସେହି ପାତ୍ରଟି 12ଟି ଗୋରୁ ଉପରେ ନିର୍ମିତ ହୋଇଥିଲା। ସାଫଟଙ୍କ ପୁତ୍ର ଏଲିସା ଯେତେବେଳେ 12 ହଳ ବଳଦ ଦ୍ୱାରା ହଳ କରୁଥିଲେ, ସେତେବେଳେ ଏଲିୟ ତାଙ୍କ ଉପରକୁ ଆପଣାର ବସ୍ତ୍ର ଫୋପାଡ଼ି ଦେଇଥିଲେ। ଆମମାନେ ବାଇବଲର ଏହିଭଳି 12 ସଂଖ୍ୟା ବିଶିଷ୍ଟର ଗୁରୁତ୍ୱ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛୁ। ଯିହୁଦାର ରାଜା ଆହାସଙ୍କ ଅଧିକାର 12 ବର୍ଷରେ ଏଲାଙ୍କ ପୁତ୍ର ହୋଶେୟ ଶମରିଆରେ ଇସ୍ରାଏଲ ଉପରେ ରାଜ୍ୟ କଲେ। ଯିହୁଦାର ରାଜା ମନଃଶି ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ ତାଙ୍କୁ 12 ବର୍ଷ ହୋଇଥିଲା। ନବାଟର ପୁତ୍ର ସଲୋମନଙ୍କର ଦାସ ଯାରବିୟାମ ଜେରୁସାଲମ ବାହାରକୁ ଯାଆନ୍ତେ ଶିଲୋନୀୟ ଅହିୟ ଭବିଷ୍ୟତବକ୍ତା ପଥରର ତାହାର ଦେଖା ପାଇ ନିଜର ନୂତନ ବସ୍ତ୍ରକୁ 12 ଖଣ୍ଡ କରି ଚିରି ଦେଇଥିଲେ। ଏଜରା ଭବିଷ୍ୟତବକ୍ତାଙ୍କ ସମୟରେ ପାରସ୍ୟର ରାଜା କୋରସ ଜେରୁସାଲମ ମନ୍ଦିର ନିର୍ମାଣ କରାଇଥିଲେ। ସେହି ସମୟରେ ଇସ୍ରାଏଲର ପାପାର୍ଥକ ବଳି ପାଇଁ ଇସ୍ରାଏଲର ଗୋଷ୍ଠୀର ସଂଖ୍ୟାନୁସାରେ 12ଟି ଛାଗ ଉତ୍ସର୍ଗ କରିଥିଲେ। ଅକ୍ଷରେଶ୍ୱର ରାଜାଙ୍କର ରାଜତ୍ୱର 12 ବର୍ଷରେ ଯିହୁଦୀମାନଙ୍କୁ ମାରିଦେବା ପାଇଁ ଆଜ୍ଞା ପ୍ରଚାର କରାଯାଇଥିଲା। ଯିହୁଦୀମାନଙ୍କୁ ମାରିଦେବାର ଆଜ୍ଞା ପ୍ରଚାର 12 ମାସ ପର୍ଯ୍ୟନ୍ତ ହେଲା। ଜୟାବ ଲବଣ ଉପତ୍ୟକାରେ ଇଦୋମୀୟମାନଙ୍କର 12,000 ଲୋକଙ୍କୁ ବଧ କରିଥିଲେ। ମିଶର ରାଜା ଫାରୋଙ୍କ ନିମନ୍ତେ ବିଳାପ କରିବା ପାଇଁ ଯିହିଜିକଲକୁ ପ୍ରାୟ 12 ବର୍ଷର 12 ମାସରେ ଆଦେଶ ଦେଲେ। ବାବିଲ ରାଜା ନବୂଖଦନିତ୍ସର ସ୍ୱପ୍ନ ଦେଖିବାର 12 ମାସ ପରେ ନିଜ ପ୍ରାସାଦରେ ବୁଲୁଥିବା ସମୟରେ ବଳଦ ରୂପ ଧାରଣ କରିଥିଲେ। ଯୀଶୁଙ୍କର 12 ଜଣ ଶିଷ୍ୟ ମଧ୍ୟ ଥିଲେ, ଏହା ଆମେ ଜାଣିଛୁ। ଯୀଶୁ 5000 ଲୋକଙ୍କୁ ପାଞ୍ଚଟି ରୋଟି ଓ ଦୁଇଟି ମାଛ ଖୁଆଇବା ସମୟରେ ଶିଷ୍ୟମାନେ ପୁଣି 12 ଟୋକେଇ ଭଙ୍ଗା ରୋଟି ଉଠାଇ ନେଇଥିଲେ। ଯୀଶୁ କ୍ରୁଶାର୍ପିତ ହେବା ପରେ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶ ଅନ୍ଧକାର ହୋଇଥିଲା। ପିତର ଜାଫନରେ ଦିନ 12 ଘଣ୍ଟା ସମୟରେ ପ୍ରାର୍ଥନା କରୁଥିବା ସମୟରେ ବିଭିନ୍ନ ପ୍ରକାର ପ୍ରାଣୀଙ୍କୁ ଗୋଟିଏ ଚାଦରରେ ସ୍ୱର୍ଗରୁ ତଳକୁ ଖସାଇ ଦିଆଯାଉଥିବା ଦର୍ଶନ ସେ ପାଇଥିଲେ। ପାଉଲ ଏଫିସ ନଗରରେ 12 ଜଣ ପୁରୁଷଙ୍କୁ ଯୀଶୁଙ୍କ ନାମରେ ବାପ୍ତିସ୍ମ ଦେଇଥିଲେ। ଦୂତ ସେମାନଙ୍କୁ ଦର୍ଶନରେ ଗୋଟିଏ ଉଚ୍ଚ ପର୍ବତକୁ ନେଇଯାଇ ପବିତ୍ର ଜେରୁସାଲମ ମନ୍ଦିର ଦେଖାଇଲେ। ସେଥିରେ 12ଟି ଦ୍ୱାର ଥିଲା ଓ ସେହି ଦ୍ୱାରରେ 12 ଦୂତଙ୍କ ନାମ ଓ ଦ୍ୱାର ଗୁଡ଼ିକ ଉପରେ ଇସ୍ରାଏଲ ସନ୍ତାନମାନଙ୍କର 12 ବଂଶର ନାମ ଲେଖାଯାଇଥିଲା।
ପବିତ୍ର ଜେରୁସାଲମ ନଗରୀର ପ୍ରାଚୀରର 12ଟି ଭିତ୍ତିମୂଳ ଥିଲା। ସେହି ସବୁ ଉପରେ ମେଷ ଶାବକ 12 ଜଣ ପ୍ରେରିତଙ୍କର 12ଟି ନାମ ଲେଖାଯାଇଥିଲା। ପବିତ୍ର ଜେରୁସାଲମ ନଗରୀର 12ଟି ଦ୍ୱାର 12ଟି ମୁକ୍ତାରେ ତିଆରି ହୋଇଥିଲା। ପବିତ୍ର ନଗରୀ ଜେରୁସାଲମର ପ୍ରାଚୀରର 12ଟି ଭିତ୍ତିମୂଳ ଓ 12ଟି ପ୍ରକାରର ବହୁମୂଲ୍ୟ ମଣିରେ ଖଚିତ ହୋଇଥିଲା। ସଲୋମନଙ୍କର 12 ସହସ୍ର ଅଶ୍ୱାରୋହୀମାନେ ଥିଲେ। ଇସ୍ରାଏଲମାନେ ଏଲିମର ଜଳର 12 ନିର୍ଝର ନିକଟରେ ଛାଉଣି ସ୍ଥାପନ କରିଥିଲେ। ସଲୋମନ ଗୋଟିଏ ହସ୍ତି ଦନ୍ତର ସିଂହାସନ କରାଇଥିଲେ। ସେଥିରେ 6ଟି ପାହାଚ ଥିଲା ଓ ପାହାଚ ଉପରେ ଦୁଇ ପାଖରେ 12 ସିଂହ ମୂର୍ତ୍ତି ଛିଡ଼ା ହୋଇଥିଲେ। ଇସ୍ରାଏଲର ରାଜା ଆହାବଙ୍କର ପୁତ୍ର ଜୋରାମଙ୍କର ଅଧିକାରର 12 ବର୍ଷରେ ଯିହୁଦା ରାଜା ଯିହୋରାମଙ୍କର ପୁତ୍ର ଅହସ୍ୟ ରାଜା ରାଜ୍ୟ କରିବାକୁ ଆରମ୍ଭ କରିଥିଲେ। ସଲୋମନଙ୍କର 12 ଜଣ ଦେଶାଧ୍ୟକ୍ଷ ଥିଲେ ଓ ସେମାନେ ରାଜା ଓ ତାହାଙ୍କର ଗୃହ ପାଇଁ ପ୍ରତି ଜଣ ଏକ ଏକ ମାନ ପାଇଁ ଖାଦ୍ୟଦ୍ରବ୍ୟ ଯୋଗାଉଥିଲେ। ଦାଉଦଙ୍କ ଭୟରେ ଅମନ ସନ୍ତାନଗଣ ଟୋବର 12,000 ଲୋକଙ୍କୁ ବେତନ ଦେଇ ରଖିଥିଲେ। ଏଇଭଳି ଭାବରେ ଆମମାନେ ବାଇବଲର ଏହି 12 ସଂଖ୍ୟା ବିଶିଷ୍ଟ ମୂଲ୍ୟବୋଧକୁ ଆମେ ଜାଣିଲୁ। ପ୍ରତ୍ୟେକ ଥର ପ୍ରତ୍ୟେକ ଗୁରୁବାର ଦିନ ଏଇଭଳି ଭାବରେ ଆମମାନେ ବାଇବଲର କିଛି ଜଣା ଏବଂ ଅଜଣା ବିଷୟ ଆମେ ଆଲୋଚନା କରିବା ଆମମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ।